ମାରଣାତ୍ମକ ଆକ୍ରମଣରେ ଯୁବକ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା କଲେଜ ଛକର ଖଇରପଡ଼ାରେ। ଯୁବକ ଜଣକ ହେଉଛନ୍ତି ରୁଦ୍ର ମନହିରା। ଘରୁ କିଛି କାମରେ ବଜାର ଆସିଥିବା ବେଳେ ହଠାତ୍ 5ରୁ 7 ଜଣ ଯୁବକ ଆସି ରୁଦ୍ରଙ୍କୁ ମରଣାତ୍ମକ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ରୁଦ୍ରଙ୍କୁ ଅଟୋ ସାହାଯ୍ୟରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ମୋର୍ ନାଁ ସୁଦର୍ଶନ ମନିରା, କଲେଜ ଛକ ଖରାପ। କାଣା ହେଇଛେ ତ କହି ନାଇଁ ପାରେ ସାର୍। ସେ ଆଜି ଆମ ଘରେ ବାହାଘର ଥିଲା, ବାହାଘରରେ ଆମେ ଥିଲୁ। ଆମେ ଯେତେବେଳେ ଆମ ଭୋଜି ଭାତ ସରିଲା, ସେ ଘରକେ ଆସିଲା ରୁଦ୍ର ମନିରା। ସେ କାଣା ହେଇଥିଲା କି ମୋର୍ ସାଙ୍ଗ ଗୋଟେ ମୋତେ ଫୋନ୍ କଲା ଯେତେବେଳେ ନିକେ ସେ ସେନ ପଡ଼ିଥିଲା, ମାନେ 4-5 ଲୋକ ଆସିକରି ତାକେ କାଁ କାଁ ଥି ମାରଣାସ୍ତ୍ରରେ ଆଟାକ୍ ଫାଟାକ୍ କରିଥିଲେ ବୋଲି ଆମେ ସୋର ପାଇନୁ। ଏବେ ଆମେ ମେଲ୍ର ସର୍ଜରୀରେ ରଖିଛୁ ଆଉ ଟେମ୍ପୋରେ ଆଣିଲୁ। ଏଇଟା ବଲାଙ୍ଗୀର କଲେଜ ଛକ, ରାଜେନ୍ଦ୍ର କଲେଜରୁ ଭୀମ ଭୋଇ ମେଡ଼ିକାଲରେ ରଖାହେଇଛି। ତାଙ୍କର ଅବସ୍ଥା ବୋଲେ ଗୋଡ଼ଟା ଭାଙ୍ଗି ଯାଇଛେ ଆର୍ ମୁଡ଼େ ଟିକେ ମାଡ଼ ହେଇଛେ ବୋଲି ଡକ୍ଟର ହିସାବରେ କହିବାର ହିସାବରେ ଟିକେ ପେସେଣ୍ଟର ଏଇଟା ଅଛି ବୋଲି କହୁଛନ୍। ପୋଲିସ ନିଷ୍କ୍ରିୟତା ସବୁ ହଉଛେ। ଆଉ ପୋଲିସର ଏତେ ପେଟ୍ରୋଲିଂ ହେଇକରି ଯଦି ଦିନ ଦାହାଡ଼େ କଲେଜ ଛକ ଭଳିଆ ଏରିଆରେ ଯଦି ଘଟଣା ମାନେ ହେବା, ତ ଆମେ କାହାକେ ବିଶ୍ୱାସ କରମୁ ନା କାଣା କରମୁ?
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।